କରୋନା ସଂକ୍ରାନ୍ତ ସଚେତନତା ଶିବିର। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ା ଗ୍ରାମ ପଞ୍ଚାୟତରେ ଆଜି କରୋନା ଭୂତାଣୁ ସଂକ୍ରାନ୍ତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ସରପଞ୍ଚ ନରେନ୍ଦ୍ର ପିଡିକାକାଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ବିଷମ କଟକ ମେଡିକାଲର ବିପିଏମ୍ ଶ୍ରୀ ପ୍ରଭାକର ଧଳ, ଏଏନ୍ଏମ୍ ବ୍ରଜେଶ୍ୱରୀ ଖାଡେଙ୍ଗା, ଏଇ ପ୍ରଦୀପ କୁମାର ପାଣିଗ୍ରାହୀ, ଜେଇ ସନ୍ଧ୍ୟାରାଣୀ ମଲ୍ଲିକ, ଏପିଓ ମନୀଷା ପାତ୍ର, ଜିପିଓ ମହାକାଳ ବେହେରା, ପିଓ ମସିହା ପିଡିକାକା, ଡମ୍ବରୁଧର ପିଡିକାକା, ପଦ୍ମଲୋଚନ ବିଭାଗ, ଚନ୍ଦ୍ରପତି ଗଡିଆ, ପୁରୁଷୋତ୍ତମ ମାର୍ଥା, ଦେବରାଜ ତ୍ରିପାଠୀ, ଅଙ୍ଗନବାଡ଼ି କର୍ମୀ, ବହୁ ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ବିପିଏମ୍ ଶ୍ରୀ ପ୍ରଭାକର ଧଳ କରୋନା ଭୂତାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। କରୋନା ଭୂତାଣୁକୁ ଭୟଭୀତ ନ ହୋଇ ନିଜେ ସଚେତନତା ରହିବା ସହ ଅନ୍ୟକୁ ସଚେତନତା କରାଇଲେ କୌଣସି ପ୍ରକାର ଏହି କରୋନା ଭୂତାଣୁ ବ୍ୟାପିବ ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
କଟକ ବ୍ଲକରେ 192 ଜଣ କେରଳରୁ ଆସିକିରି ଏଠି ଅଛନ୍ତି। ସବୁ ଗାଁ ଭିତରେ ଆମେ ଗଣିକି ଲିଷ୍ଟ କରିସାରିଲୁ। ସେ ଲିଷ୍ଟ ଆମେ ଜିଲ୍ଲାକୁ ପଠେଇବୁ, ହେଲା ତ? ସେମାନଙ୍କୁ ଯଦି ସିମ୍ପଟମ୍ ଦେଖାଗଲା, ତାହେଲେ ଆମେ ତାଙ୍କ ପାଇଁ ଗାଡ଼ି ଆସିବ ଜିଲ୍ଲାରୁ, ଆମର ଟିମ୍ ବ୍ଲକରୁ ଆସିବେ, ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ ସେ।
କରୋନା ଭାଇରସ୍ ଏଇଟା ଗୋଟେ ମହାମାରୀର ରୂପ ନେଇଛି। ଭାରତବର୍ଷ ପୁରା ୱାର୍ଲଡ଼ କହିଲେ ଚଳେ, ପୁରା ୱାର୍ଲଡ଼ରେ ବ୍ୟାପିବାରେ ଲାଗିଛି ବହୁତ ଧରଣରେ। ଏଇଟା ଆମ ଭାରତ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ହେଇଛି। କରୋନା ଭାଇରସ୍ ଜଣଙ୍କଠୁ ଆଉ ଜଣକୁ ବ୍ୟାପୁଛି। ସେଇଥିପାଇଁ ସରକାରଙ୍କ ତରଫରୁ ବହୁତ ପ୍ରକାର ପଦକ୍ଷେପ ନିଆଯାଇଛି। ସଚେତନ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଲୋକମାନେ କିପରି କରୋନା ଭାଇରସକୁ ମୁକାବିଲା କରିପାରିବେ, ତା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ବ୍ଲକ ଅଫିସ୍ ଆଉ ଏମିତି କଲେକ୍ଟର ସବୁ ଗୁରୁତ୍ୱ ନେଇକି ମିଟିଂ କରି ସମସ୍ତଙ୍କୁ ଯେମିତିକି ଆ ବିଷୟରେ ସଚେତନ କରିବା ପାଇଁ କହୁଛନ୍ତି। ସେ ତାଙ୍କ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ ମଧ୍ୟ ମେଡ଼ିକାଲ ଅଫିସରମାନେ ଆସିଛନ୍ତି। ପ୍ରତ୍ୟେକ ଗାଁରୁ ଅଙ୍ଗନବାଡ଼ି କର୍ମୀମାନେ, ଆଶା ଦିଦିମାନେ ଏବଂ ଗାଁର ଭଦ୍ର ବ୍ୟକ୍ତି ଲୋକମାନେ ସବୁ ଜମାଇ ଏ କରୋନା ବିଷୟରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ଗୋଟେ ଜରୁରୀକାଳୀନ ମିଟିଂ ଡକାହେଇଛି। ଦେଖନ୍ତୁ, ଯାତ୍ରା ବୋଇଲେ ତ ଆମେ ତ ହେବ କି ନାହିଁ ଏବେକୁ ଏ ଆଜିର ଡେଟ୍ରେ ଆମେ କହିପାରିବୁ ନାହିଁ। ବର୍ତ୍ତମାନ ତ ସରକାର କହୁଛି କୌଣସି ବିବାହ ଭୋଜି, ମେଳା, ସପିଂ ମଲ୍, ପ୍ରାୟ ଜନଗହଳି ପୂର୍ଣ୍ଣ ଜାଗା ସବୁ ବନ୍ଦ କରିଦେଇଛନ୍ତି। ଆଗକୁ ଯାତ୍ରା ହେବ କି ନ ହେବ, ଆମେ ଏବେଠୁ କହିବା ଠିକ୍ ହେବ ନାହିଁ।
ଆଜି ଯେଉଁ ଆମର ଗ୍ରାମ ପଞ୍ଚାୟତରେ କରୋନା ଭାଇରସ ଭୂତାଣୁ ଉପରେ ଯେଉଁ ସଚେତନତା ଦେଇ ଆସିଥିଲେ ମେଡ଼ିକାଲ ଷ୍ଟାଫ୍, କ'ଣ କ'ଣ ସବୁ ସଚେତନତା ବାର୍ତ୍ତା କରିଛନ୍ତି, ସେ ବିଷୟରେ କହିବେ।
ଆଜି ଆମର ମେଡ଼ିକାଲ ଷ୍ଟାଫ୍ ଆସିଥିଲେ ସାର୍, ଆମର ଏ କରୋନା ଭାଇରସ୍ ବିଷୟରେ ଲୋକମାନଙ୍କୁ କିଛି ସଚେତନ କରାଉଥିଲେ। ଏ କରୋନା ଭାଇରସ୍ ହେଉଛି ମଣିଷ ଠାରୁ ମଣିଷକୁ ବ୍ୟାପିଥାଏ। ସେଥିପାଇଁ ମଣିଷ ମଣିଷ 1 ମିଟର ଦୂରରେ ରହିବା ପାଇଁ ଅନୁରୋଧ କରିଥିଲେ। ଆଉ ସେଥିରେ ବ୍ୟକ୍ତି ବିଚଳିତ ହେବା କିଛି ଦରକାର ନାହିଁ। ଆମେ ସଚେତନ ହେଲେ କିଛି ଅସୁବିଧା ହେବ ନାହିଁ ବୋଲି କହୁଥିଲେ।
ଆପଣଙ୍କର ପଞ୍ଚାୟତରେ କ'ଣ ଅନୁଭବ କରୁଛନ୍ତି, କରୋନା ଭାଇରସ କାହାକୁ ଆକ୍ରାନ୍ତ ହେଇଛି କି ନ ହେଇଛି? ଯେଉଁ କେରଳ ଯାଇଛନ୍ତି, ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ସେମାନେ ଆସିଲା ପରେ?
ଯିଏ ବାହାର ରାଜ୍ୟରୁ ଯାଇକି ଆସିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ କରାହେଇଛି। ଆଉ ସମସ୍ତ ଗ୍ରାମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ବି ଜଣାଇଦେବୁ। ଆଉ ଯେଉଁମାନେ କେରଳ ଆସିଛନ୍ତି, ସେମାନଙ୍କୁ ତୁରନ୍ତ ଖବର ଦେବେ ଆଉ ସେମାନଙ୍କୁ ସ୍ୱତନ୍ତ୍ର ରୁମ୍ରେ ରଖାଯିବାର ବ୍ୟବସ୍ଥା କରାଯିବ।
ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।